ତ ଆପଣମାନଙ୍କୁ ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ଇଏ ଥିଲା ଆଜି ଆମ କଲେଜରେ welcome, ଯେଉଁଟାକି ଆମର ସେକେଣ୍ଡ ଇୟର୍ ପିଲା ଫାର୍ଷ୍ଟ ଇୟର୍ ପିଲାଙ୍କୁ welcome କରୁଥିଲେ। ତ ଏଇଠି ପ୍ରଥମେ ସେମାନଙ୍କୁ ବନ୍ଦେଇକି, ଯେମିତିକି ଆମର ପରମ୍ପରା ଥାଏ, ବନ୍ଦେଇକି ତାଙ୍କୁ ନେଇକି ବସେଇ ଦେଲେ। ଆଉ ସେତେବେଳେ ଜଣେ ଜଣେ ସାର୍ ବି ଆସୁଥାନ୍ତି, ତାଙ୍କୁ ବି ବନ୍ଦେଇକି ନିଆଯାଉଥାଏ। ତ ଏମିତି ହିଁ କିଛି ଡେକୋରେସନ୍ ହେଇଥିଲା ଆମର, ଆଉ ବହୁତ ସୁନ୍ଦର ଭାବରେ ସମସ୍ତେ ସବୁ କାର୍ଯ୍ୟ କରୁଥିଲେ। ବହୁତ ସୁନ୍ଦର ମଧ୍ୟ ଡେକୋରେସନ୍ ହେଇଥିଲା। ତ ପିଲାମାନଙ୍କୁ ଏଇଠି ସମସ୍ତଙ୍କୁ welcome କରିକି ବସାଯାଇଥିଲା। ତା ଭିତରେ ତାଙ୍କର ଗିଫ୍ଟ ଯାହା ବି ଦେବାର ଥିଲା, ତାଙ୍କୁ ସିଏ ଦେଉଥିଲେ। ଆଉ ପିଲାମାନେ ପୁରା ସାଇଜ୍ରେ, ପୁରା ଖୁସିରେ ସେମାନେ ସବୁ ଆରାମସେ ବସିଛନ୍ତି, କାହିଁକିନା ଗୋଟେ ଜାଗାରେ welcome ପାଇବା ତ ବହୁତ ଖୁସିର କଥା। ତାପରେ ଏମାନଙ୍କ ସହିତ ମୁଁ ଟିକେ ଭିଡ଼ିଓ ନେଇଯାଇଥିଲି, କାହିଁକିନା ସେ ବାରମ୍ବାର କୁହେ, "ମ୍ୟାଡ଼ାମ୍, ଆପଣ ଭିଡ଼ିଓ କରୁନାହାନ୍ତି, ମୋର କରୁନାହାନ୍ତି।" ତ ସେଥିପାଇଁ ତାଙ୍କ ସହିତ ବି ଟିକେ ଟିକେ, ଯେଉଁମାନେ ସବୁ ରେଡ଼ି ହେଇକି ଥିଲେ ଡ୍ୟାନ୍ସ ପାଇଁ, ସେମାନଙ୍କ ସହିତ ଭିଡ଼ିଓ ନେଇଗଲି। ଆଉ ସେତେବେଳେ ଆମର ଆଙ୍କର ଦୁଇ ଜଣ ଆସିଯାଇଛନ୍ତି ପ୍ରୋଗ୍ରାମକୁ ଷ୍ଟାର୍ଟ କରିବା ପାଇଁ। ତ ମୁଁ ଆସିଗଲି, ଏଇଠି ଭିଡ଼ିଓ କରୁଥିଲି। ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ପିଲାମାନେ ବି ସବୁ ବସି ସାରିଛନ୍ତି ପୁରା ସାଇଲେଣ୍ଟଲି। ତ ତା ଭିତରେ ମ୍ୟାଡ଼ାମ୍ ବି ଆସିଯାଇଥିଲେ, ତାଙ୍କୁ welcome କରିକି ନିଆଯାଉଥିଲା। ତ ଏମିତି ପ୍ରୋଗ୍ରାମ୍ ହେଉଥିଲା। ତା ଭିତରେ ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଆସୁଥିଲେ, ତାଙ୍କୁ ବି welcome କରିକି ନିଆଯାଉଥିଲା। ତ ଏଇଠି ଟିକେ welcome ସଙ୍ଗ୍, ତାପରେ ୱେଲକମ୍ର ଡ୍ୟାନ୍ସ ଥିଲା। ତ ଏଇ ଗୀତ ଗୁଡ଼ାକ ସବୁ ଆପଣମାନେ ଯାହା ବି ସବୁ ଡ୍ୟାନ୍ସ ଗୁଡ଼ାକ ହେଉଛି, ସେଗୁଡ଼ାକ ଜାଭିୟର କଲେଜ କେଉଁଝରରେ ମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ପୁରା ଫୁଲ୍ ଭିଡ଼ିଓ ସବୁଗୁଡ଼ା ପାଇଯିବେ, ସବୁର ସେପାରେଟ୍ ପାଇବେ। ଏଇଠି ମୁଁ ଖାଲି ସବୁ ସମସ୍ତଙ୍କର ଗୀତ, ମାନେ ଡ୍ୟାନ୍ସ ଯାହା ବି ଅଛି, ତାକୁ ଖାଲି ଟିକେ ଟିକେ କ୍ୟାପଚର୍ କରିଦେଇଛି। ତା ଭିତରେ ଏଇଠି ମୁଁ ଟୋଟାଲ୍ ବି ଖାଇନଥିଲି 3ଟା ବେଳୁ ଆସିକି। ତ ଇଏ ଟିକେ ଟିଫିନ୍ ଖାଉଥିଲା ଆଉ ମୋତେ ଖୋଇ ଦେଉଥିଲା। ତା ଭିତରେ ଏସବୁ ପ୍ରୋଗ୍ରାମ୍ ସରିଗଲା ପରେ ଫଟୋ ସୁଟ୍ ଚାଲିଥିଲା। First year boys, first year girls, second year boys, second year girls, ତ ଏମିତି ସମସ୍ତେ ଆସିକି ଏଠି ଫଟୋ ସୁଟ୍ ହେଲା। ଚେୟାରମ୍ୟାନ୍ ସାର୍, ମ୍ୟାଡ଼ାମ୍ ସମସ୍ତେ ଥିଲେ। ସମସ୍ତଙ୍କ ସହିତ ପିଲାମାନେ, ଆମେମାନେ ବି ଫଟୋ ଉଠେଇଲୁ। ତ ଏଇଠି ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ତଣ୍ଟି ପୁରା ବସିଯାଇଛି। ଆଉ ମୋତେ ଜ୍ୱରରେ ବି ପ୍ରୋଗ୍ରାମ୍ ଆଟେଣ୍ଡ କରିଥିଲି, କାହିଁକିନା ମାନେ ଥଣ୍ଡା ଜ୍ୱର ବହୁତ ଜୋର ହେଇଯାଇଥିଲା। ତା ଭିତରେ ବି ପ୍ରୋଗ୍ରାମ୍ ସରିଲା ଭିତରେ ମୋ ଥଣ୍ଡା ଜ୍ୱର ପୁରା କମିଯାଇଥିଲା। ଏଇଠି ମୁଁ ଆସିକି ଫାଷ୍ଟ ଆଇସ୍କ୍ରିମ୍ ମୁଁ ଆଣିଥିଲି ଖାଇବା ପାଇଁ, କିନ୍ତୁ ପିଲାମାନଙ୍କୁ ଖୁଆଇ ଦେଉଥିଲି। ଆଉ ସେମାନେ ଦେଖନ୍ତୁ କେମିତି ମାନେ ଟିକେ ଫୁଲେଇ ହେଉଛନ୍ତି ସବୁ ଛୁଆ ଗୁଡ଼ାକ। ତାପରେ ଏଇଠି ଆମର ଖାଇବା ହେଇଥିଲା କ'ଣ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ନା, ଆମର ବିରିୟାନୀ ହେଇଥିଲା ସବୁ ସମସ୍ତଙ୍କ ପାଇଁ, ଭେଜ୍ ନନଭେଜ୍ ସବୁ ହେଇଥିଲା। ତ ଏଇଠି ସାର୍ମାନେ ବି ବାଢ଼ୁଛନ୍ତି, ପିଲାମାନେ ସବୁ ନେଇକି ଖାଉଛନ୍ତି ପୁରା ଖୁସିରେ, କାହିଁକିନା ବିରିୟାନୀ ହେଇଥିଲା ନା। ତା ସହିତ ଆଇସ୍କ୍ରିମ୍ ଦେଖନ୍ତୁ, ମୁଁ ଏଇଠି ପ୍ରିୟ ସାର୍ଙ୍କୁ ଗୋଟେ ଆଇସ୍କ୍ରିମ୍ ମାଗିଲି, ସେ କେମିତି ମୋତେ ମାନେ ଦେଉଛନ୍ତି, ପୁଣି ନେଇଯାଉଛନ୍ତି, ଏମିତି କରୁଛନ୍ତି। ତା ଭିତରେ ବି ମୁଁ ଦୁଇ ତିନିଟା ଆଇସ୍କ୍ରିମ୍ ଖାଇ ଦେଇଥିଲି। ତାପରେ ଏଇଠି ଆସିଯାଇଥିଲୁ ଖାଇବା ପାଇଁ। ତ ମୁଁ ଟିକେ ପିଲାମାନଙ୍କର ଫାଷ୍ଟ ଭିଡ଼ିଓ ନେଇଗଲି, ସମସ୍ତେ କେମିତି ଖାଉଛନ୍ତି। ଏଇଟା ହେଉଛି ଲାଷ୍ଟରେ ଖାଇ ପିଇ ସାରିଲା ପରେ ନିହାତି ଟିକେ ଏଇଭଳିଆ ଡ୍ୟାନ୍ସ ସବୁ ପ୍ରୋଗ୍ରାମରେ ହୁଏ। ତ ଏଇଠି ପିଲାମାନେ ବି ସେଇ ଡ୍ୟାନ୍ସ କରୁଥିଲେ। କରିସାରିଲା ପରେ ରାତି ଯେହେତୁ ହେଇଯାଇଥିଲା, ତ ପ୍ରୋଗ୍ରାମ ବି ସରିଯାଇଥିଲା, ତ ଆମେ ଆସିଯାଇଥିଲୁ ରୁମ୍କୁ। ବାସ୍, ଏମିତି ଥିଲା କିଛି ଆଜି ଆମର ପ୍ରୋଗ୍ରାମ।
ତ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।